Good morning. ମୁଁ ସୀମା, ସୀମା ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ହଁ, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍, ଆଜି ହେଲାଣି 9:14 ଆଜି ହେଲାଣି। ମୁଁ ଫାଇନାଲି ମୋ ମର୍ଣ୍ଣିଂର କାମ ସବୁ ସାରି ଦେଇକି ଆସିଛି। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି କ'ଣ ଦେଖିନେବା। ଏବେ ଚାଲନ୍ତୁ, ଠାକୁର ପୂଜା ଆରମ୍ଭ କରିଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. No, I don't wanna waste what's left. And on we'll go, through the wastelands, through the
finally ମୋ ଠାକୁର ପୂଜା ସରିଯାଇଛି। ଏବେ 9:40 ହେଇଗଲାଣି। ସାର୍ଙ୍କର ଅଲରେଡ଼ି ଟାଇମ୍ ହେଇସାରିଲାଣି। ସିଏ ଖାଇ ଦେଇକି ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ମୁଁ ତାଙ୍କ ପାଇଁ ଟିକେ ଯାଏ, କ'ଣ ଟିକେ କରିଦେଇକି ତାଙ୍କୁ ଖାଇବାକୁ ଦେଇଦିଏ। ସୋ ଫାଇନାଲି ସାର୍ ପଳେଇ ଗଲେଣି, ସେ ଅଫିସ୍ ପଳେଇ ଗଲେଣି। ଏବେ ଟାଇମ୍ ଆସିକି ହେଲାଣି 10:55। ଏପର୍ଯ୍ୟନ୍ତ ମୋ ରୋଷେଇ ସରିନି। ଲଞ୍ଚ କରିବି କେତେବେଳେ? ପୁଣି ଆସିବେ 1:30ରେ ଖାଇବାକୁ ଆସିବେ। ଦେଖନ୍ତୁ, ଏ ପିଲା ମୋତେ ନୁହଁ ବହୁତ ହଇରାଣ କରୁଛି। ବାବା, କ'ଣ କରୁଛ ତମେ? ଖେଳୁଛ। ମୋତେ ଏ ପିଲା ମାନେ ଖାଇବନି ଲାଗି ମୋତେ ଏତେ ହଇରାଣ କରୁଛି, ମାନେ ମୁଁ ଦିନେ ଦିନେ କାନ୍ଦୁଛି ବସିକି। କ'ଣ କରିବି ଫ୍ରେଣ୍ଡସ୍, ୟାକୁ ମାନଙ୍କୁ ଟିକେ ବୁଝେଇବାକୁ ଟିକେ, ମାନେ ଖାଇଦେବ କେମିତି? ବାବା, ହାଇ କରିଦେଲ ଟିକେ। ହାଏ ଟିକେ ନମ କରିଦିଅ, ନମ କରିଦିଅ, ନମ କରିଦିଅ ଟିକେ। ନମ, ଏମିତି ନମ। Good boy. ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି, କ'ଣ ନାହିଁ। ଚାଲନ୍ତୁ ଯିବା। ଆଜି ମୁଁ ରୋଷେଇ କରୁଛି। ଆଜି ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ଏବେ ଦେଖି ନେଇଥିବେ, ଦେଖିନେଲେ। ମୁଁ ଏବେ ଭାତ ବସଉଛି। ଏବେ ଭାତ ମୋର ବସିଯାଇଛି, ଡାଲିଟା ହେଇସାରିଛି। ଏବେ ମୁଁ ଝୁଡ଼ୁଙ୍ଗ ଆଳୁ ଭାଜି ନେଉଛି ତାକୁ। ହଳଦୀ, ରୋଷେଇଟା ସରିଗଲେ ନା ଗୋଟେ।
ଗୋଟେ ଟେନସନ୍ ଫ୍ରି ହେଇଯାଏ। ମାନେ ରୋଷେଇଟା ସାରିଦେଲେ ମାନେ କେମିତି ଗୋଟେ ଜଲ୍ଦି ଜଲ୍ଦି କାମ ସାରିକି ବସି ପଡ଼ିବ ଟିକେ। ବସିଲେ କ'ଣ ହେବ? ଛୋଟ ଛୁଆ ଯେଉଁ ଘରେ ଥିବ, ସେଇ ଘରେ ହିଁ କାମ ହିଁ ପଡ଼ିବ। କ'ଣ କରିବା ଏବେ? ଲୁଣ ଏମିତି କାମ, ଯେହେତୁ ଆମେ ଘରର ଗୋଟେ ବୋହୂ, କାମ ହିଁ ପଡ଼ିବ ଆମକୁ କରିବାକୁ। ରୋଷେଇ, ଘର ଦାୟିତ୍ୱ, ଘର ସମ୍ଭାଳିବା, ଛୁଆ ଦାୟିତ୍ୱ, ହଜବେଣ୍ଡଙ୍କ ଦାୟିତ୍ୱ ବୁଝିବା, ଏଇଟା ହିଁ ଆମର କର୍ତ୍ତବ୍ୟ। ଏବେ ଚାଲନ୍ତୁ, ମୁଁ ଭେଣ୍ଡି ଫ୍ରାଏ କରିନେବା ଆଜି। ଆକ୍ଚୁଆଲି ଭେଣ୍ଡି ହେଉଛି ମୋ ହଜବେଣ୍ଡଙ୍କର ପସନ୍ଦ। ଯେହେତୁ ତାଙ୍କ ପସନ୍ଦ ମୋର ପସନ୍ଦ, ସେ ଯେହେତୁ ତାଙ୍କୁ ପସନ୍ଦ ଲାଗେ ଭେଣ୍ଡି, ମୁଁ ହିଁ ଖାଇବାକୁ ପଡ଼େ। ମୋ ଖାଇବା ମାନେ କ'ଣ, କେବେ ମୋ ପସନ୍ଦର ଖାଇବା ମୁଁ କେବେ କରେନି, ବନାଏନି। ମୁଁ ବନେଇବି ଯଦି, ମୋ ହଜବେଣ୍ଡଙ୍କ ପସନ୍ଦ କେଉଁଟା, ମୁଁ ସେଇଟା ହିଁ ବନେଇବି। ଆଜି ସବୁ ରେସିପି ବନଉଛି ମୋ ହଜବେଣ୍ଡଙ୍କ ପସନ୍ଦର, ସାର୍ଙ୍କର ପସନ୍ଦ। ସିଏ ସବୁବେଳେ ଭେଣ୍ଡି ହିଁ ପସନ୍ଦ କରନ୍ତି। ଭେଣ୍ଡି, ଝୁଡ଼ୁଙ୍ଗ ଭଜା ହେଲା, ସେ ଏଇଗୁଡ଼ାକ। ଆଜି ତ ଶନିବାର, ଆଜି ଶନିବାର ଯେହେତୁ ଆଜି ସବୁ ସାଧା ଉପରେ। ଆଜି ମୁଁ କହିବି, ଗୋଟେ ଥର ମୁଁ ଆଣିବି ମୋ ହଜବେଣ୍ଡ, ମୋ ଫ୍ୟାମିଲି ବିଷୟରେ ସବୁ ମୁଁ କହିବି, ଆଉ ଗୋଟେ ବ୍ଲଗ୍ରେ ଆଣିବି ଆପଣମାନଙ୍କ ପାଖକୁ। ଆପଣମାନଙ୍କ ସହିତ କଥା ହେଲେ ନା ମୋତେ ବହୁତ ଭଲ ଲାଗୁଛି, ବହୁତ ମାନେ ଖୁସି, ଗୋଟେ ହାପି ଲାଗୁଛି ମୋତେ, ମାନେ କଥା ହେଲେ ଆପଣମାନଙ୍କ ସହିତ। ଜୀବନରେ ଆଉ କ'ଣ ଅଛି? କେବଳ ହସ ଖୁସି, ଏଇଟା ହିଁ ଲାଇଫରେ ଏନ୍ଜୟ କରିବାଟା ହିଁ ଭଲ। ପିଲା ମୋତେ ବହୁତ ହଇରାଣ କରୁଛି ପିଲା, ଏତେ ଗରମ ଲାଗୁଛି ନା। ଦେନ୍ ମୋ ରୋଷେଇ ସରିଯାଇଛି। ସାରିକି ରୋଷେଇ ମୁଁ ଟିକେ ଆସିକି ବସି ପଡ଼ିଲି। ଦିନଯାକ ଚାଲି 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 ବସି ପଡ଼ିଛି ଟିକେ ନାହାକୁ। ଏବେ କ'ଣ 12ଟା ହେଇଯାଇଛି। ସାତ୍ବିକ ବାବା ଶୋଇ ପଡ଼ିଛନ୍ତି, ତାଙ୍କୁ ଉଠେଇବି, ତାପରେ ତାଙ୍କୁ ଗାଧେଇବି, ଖୁଆଇବି। ସେ ଆଉ ଶୋଇବେନି ଜମାରୁ। ତାଙ୍କର 4ଟା ବେଳେ ଟ୍ୟୁସନ୍ ଅଛି, 4ଟାରୁ 5ଟା। ସିଏ ଆଉ ଶୋଇବେନି, ଶୋଇପଡ଼ିଲେ ସିଏ ଉଠିବେନି ଆଉ ବି। ଧର 3ଟାରୁ ଶୋଇଲେ ବି ଉଠିବେନି, କାହିଁକି ନା ସେ 4ଟାରେ ଟ୍ୟୁସନ୍ ହେବ। ସେଥିପାଇଁ ସେ ତାଙ୍କୁ ଟିକେ ଲେଟ୍ରେ ଉଠେଇଦେବି। ମୁଁ ତାଙ୍କୁ ଉଠେଇକି ତାଙ୍କୁ ଗାଧେଇକି ଖୁଆଇବି। ତାଙ୍କ ବାବା ବି ଆସିବେ, 1:30ରେ ଆସିବେ। ସେ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଚାଲନ୍ତୁ, କେତେ ଖରା ହେଉଛି ନା, ଖରା ହେଉଛି, ଗରମ ବି ଲାଗୁଛି ବହୁତ।
ଆସିକି ଟିକେ ବସି ପଡ଼ିଛି। ଦିନ ଯାକ ଚାଲି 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 ମୁଁ ବହୁତ ହି ଥକି ଗଲିଣି। ଆଉ ଦିନ ଯାକ କାମ କରି କରି ଥକି ଯାଉଛି ଖାଲି। କ'ଣ କରିବା, କାମ କରିବାକୁ ହିଁ ପଡ଼ିବ। ରୋଷେଇ ନ କଲେ ଉପାସ ରହିବାକୁ ହିଁ ପଡ଼ିବ। କ'ଣ କରିବା, ରୋଷେଇ କାମ ସବୁ ସାରିବାକୁ ପଡ଼ିବ। ଦେନ୍ ତାପରେ ଶୋଇବାକୁ ତ ସମୟ ହେଉନି। କ'ଣ କରିବା, ଯାଉ, ଦେଖାଯାଉ କ'ଣ ହେଉଛି। ଏମିତି ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ସୋ ମୁଁ ମୋ କାମ ସବୁ ସାରିକି ପଳେଇ ଆସିଲିଣି। ମୁଁ ଟିକେ ଫ୍ରେଶ୍ ହେଇଯାଇଛି ବି। ଏବେ ହେଲାଣି 2:50 ଟାଇମ୍। ଏବେ କ'ଣ ଦେଖନ୍ତୁ, ସାତ୍ବିକ ବାବା ଆମର ହୋମୱାର୍କ କରୁଛନ୍ତି। ଦେଖନ୍ତୁ, ଏବେ ସାତ୍ବିକ ବାବା ହୋମୱାର୍କ କରୁଛନ୍ତି ତାଙ୍କର। ଦେଖନ୍ତୁ, ତାଙ୍କ ଟ୍ୟୁସନ୍ ହୋମୱାର୍କ କରୁଛନ୍ତି। ବାବା, ଉଠି ପଡ଼, ଉଠିକି ଲେଖ। ନାହିଁ, ଏଇଟା ଦିଆହେଇଛି ୱାନ୍ ଲେଖା ହେବ। ଏଇଟା ସ୍ଲାଣ୍ଟିଂ ଲାଇନ୍, ସ୍ଲିପିଂ ଲାଇନ୍, ଏଇଗୁଡ଼ା ସବୁ ଲେଖିବ ନା? ଲେଖ ଏଇଠୁ। ଏଗୁଡ଼ା ଲେଖିଦେଇଛ, ଗୁଡ୍ ବୟ। ଲେଖିଦିଅ ବାବା, ହୋମୱାର୍କକୁ ଜଲ୍ଦି ଜଲ୍ଦି କରିଦିଅ। ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି କର। ମୁଁ ଟିକେ ଶୋଇ ପଡ଼ିଥିଲି, ଉଠିଲି ଏବେ 5:18 ହେଇଗଲାଣି। ଉଠିଲି, ଯାଉଛି ସାତ୍ବିକ ବାବାକୁ କ'ଣ ଟିକେ ଖାଇବାକୁ ଦେଇଦିଏ। ତାପରେ ବି ଆଜି ସେ ମାନେ ଗୋଟେରେ ତାକୁ ଗାଧେଇକି ଖୁଆଇଦେଲି, ମାନେ ସେ ଜମାରୁ ଶୋଇନି। ସେ ଆଜି ଶୋଇନି, ଖାଲି ତାର ଖେଳ ହିଁ ଚାଲିଛି ତାର। ଏବେ ଯାଉଛି ମୁଁ କ'ଣ ଟିକେ ତା ପାଇଁ ବନେଇଦେବି। ହଁ, ମୋ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରଖୁଛି, love you all.